ଶହ ଶହ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସମସ୍ୟା ଏବଂ ପୂର୍ବ ବର୍ଷ ଫସଲରେ ହୋଇଥିବା କ୍ଷତି ଏଯାବତ୍ ପୂରଣ ହୋଇନଥିବା ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଚାଷୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଅଞ୍ଚଳର ଶହ ଶହ ସଂଖ୍ୟକ ଚାଷୀ ଆଜି ଏକତ୍ରିତ ହୋଇ ଆସିକା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ିକୁ ପୂରଣ କରିବା ପାଇଁ ତହସିଲଦାର ପାଖକୁ ମଧ୍ୟ ଏକ ପ୍ରକାର ଦାବିପତ୍ର ପ୍ରଦାନ କରାଯାଇଛି। ତ କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ ଏବଂ କାହିଁକି ଏତେ ମାତ୍ରାରେ ଚାଷୀ ଏଠାରେ ଏକତ୍ରିତ ହୋଇଥିଲେ, ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କେତେ ସଂଖ୍ୟକ ଚାଷୀ ଏଠି ଉପସ୍ଥିତ ଥିଲେ ଆଉ କ'ଣ ଆପଣଙ୍କର ଦାବି ରହିଥିଲା?
2000ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଆସିଥିଲେ ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ। ତାଙ୍କର ପ୍ରଥମ ଦାବି ହେଲା, ଯେଉଁ ଜୱାଦ ଜନିତ ଯେଉଁ କ୍ଷୟକ୍ଷତି ଥିଲା ଫସଲର, ସେଇ ଟଙ୍କା ଆଜକୁ 8 ମାସ ହେଲା ସରକାରଙ୍କ କତିରେ ଆସିଥିଲେ ମଧ୍ୟ ତହସିଲଦାରଙ୍କ ପାଖରେ ତାକୁ ଚାଷୀଙ୍କ ପାଖରେ ବଣ୍ଟନ କଲେ ନାହିଁ। ଦ୍ୱିତୀୟ କଥା ହେଲା, କାଳିଆ ଟଙ୍କା ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଭାଷଣ ଦେଉଛନ୍ତି, ପ୍ରଚାର କରୁଛନ୍ତି ଯେ ଆଜି କାଳିଆ ଟଙ୍କା ଦେଲୁ ଏତେ ଲୋକଙ୍କୁ, କାଲି ସେତେ ଦେଲୁ, ଏବେ ନବାନ୍ନରେ 41 ଲକ୍ଷଙ୍କୁ ଦେଲୁ ବୋଲି ଯେଉଁ ଘୋଷଣା କଲେ 2000 ଟଙ୍କା ଲେଖାଏ ନବୀନ ବାବୁ, ଆସିକା ତହସିଲରେ ଗୋଟିଏ ଚାଷୀଙ୍କ ପାଖରେ ଏ ଟଙ୍କା ପହଞ୍ଚି ନାହିଁ।
ଆଚ୍ଛା ଆଜ୍ଞା, ଆଉ ଗୋଟେ ସମସ୍ୟା ଆମେ ଦେଖିଛୁ, ପ୍ରାୟତଃ ଚାଷୀମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ରହିଛୁ, ଯେଉଁମାନେ ଯେଉଁ ଇନ୍ସୁରାନ୍ସ କରନ୍ତି, ବିଶେଷ କରି ଆପଣ ଦେଖିବେ ଫସଲ ବୀମା ଯୋଜନା କରନ୍ତି, ପ୍ରତି ଚାଷୀମାନଙ୍କ ଠାରୁ ଯେଉଁ ଆକାଉଣ୍ଟରୁ ସେମାନେ ସୋସାଇଟିରୁ ଲୋନ୍ ଆଣନ୍ତି, ସେଥିରୁ ମଧ୍ୟ ଆକାଉଣ୍ଟରୁ ପଇସା କଟେ ଇନ୍ସୁରାନ୍ସ ପାଇଁ। କିନ୍ତୁ ଗୋଟେ ଦାବି ରହିଛି ଲୋକମାନଙ୍କର, ଇନ୍ସୁରାନ୍ସ ମିଳେନି। ୟାକୁ କେମିତି ଦେଖୁଛନ୍ତି? ଏ ଅଞ୍ଚଳର କେତେ ଚାଷୀ ଏଇଟା ପାଇଛନ୍ତି?
ଶୁଣନ୍ତୁ, ଆମେ ସଦାବେଳେ ଦାବି କରି ଆସୁଛୁ, ଆଖୁ ଚାଷୀ ଚାଷକ କି କପା ଚାଷକ, ତୁମେ government, the cost of the government, ସରକାରଙ୍କ ଖର୍ଚ୍ଚରେ ପ୍ରିମିୟମଟା ତୁମେ ଡିପୋଜିଟ୍ କର। କିନ୍ତୁ ସୋସାଇଟି ମାଧ୍ୟମରେ ମଧ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ତାଙ୍କର ବିଲ୍ ଋଣ କରିଛନ୍ତି, କିନ୍ତୁ ତାଙ୍କର କ୍ଷୟକ୍ଷତି ହେଲେ ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଆପଣମାନଙ୍କର ଇନ୍ସୁରାନ୍ସ କମ୍ପାନୀରୁ କିଛି ପାଇଲା ଭଳି ଆମ ପାଖରେ କିଛି ନାହିଁ ଇନଫର୍ମେସନ୍।
ଆଚ୍ଛା, ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ଆପଣ ତହସିଲ ପାଖରେ ପହଞ୍ଚିଛନ୍ତି, ଦାବିପତ୍ର ପ୍ରଦାନ କରିଛନ୍ତି, ଇଏ ଯେଉଁ ସମସ୍ୟା ଯଦି ସମାଧାନ ନ ହୁଏ ଆଗକୁ କ'ଣ ରହିବ?
ଶୁଣନ୍ତୁ, ସମସ୍ୟା ସମାଧାନ ତହସିଲଦାର କରିପାରିବନି। ଆମେ କହୁଛୁ, ଯଦି ନବୀନ ବାବୁ କହୁଛନ୍ତି ଚାଷୀ ହେଉଛି ମୋର ଭୋଟ ବ୍ୟାଙ୍କ, ମହିଳାମାନେ ହେଉଛନ୍ତି ମୋର ଭୋଟ ବ୍ୟାଙ୍କ, ସତ 22 ବର୍ଷର ସ୍ଥିର ସରକାର, କିନ୍ତୁ ସରକାର ଯେଉଁ କରୁଛନ୍ତି ଇକୋନୋମିକ୍ ଏମ୍ପାୱାରମେଣ୍ଟ, ଚାଷୀକୁ ସଶସ୍ତ୍ରୀକରଣ କରିବା ପାଇଁ ଯେଉଁ ପଦକ୍ଷେପ ନେବ ବୋଲି ଡିଣ୍ଡିମ ବଜାଉଛନ୍ତି, ଲଜ୍ଜାର ବିଷୟ, ଓଡ଼ିଶାରେ ଗୋଟେ ଚାଷୀର ମାସିକ ଆୟ 5112, ଯେଉଁଟାକି ଆସେମ୍ବଲିରେ କରିଛନ୍ତି। ଆପଣମାନେ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶ କହନ୍ତୁ, ଛତିଶଗଡ଼ କହନ୍ତୁ, ବିହାର କହନ୍ତୁ, ୱେଷ୍ଟବେଙ୍ଗଲ କହନ୍ତୁ, 8-9 ହଜାର ଟଙ୍କାଠୁ 12,000 ଟଙ୍କା ଅଛି ତାଙ୍କର ମାସିକ ଆୟ। ମେଘାଳୟ ବୋଲି ଗୋଟେ ଛୋଟ ରାଜ୍ୟ ଅଛି, ତାର ଚାଷୀର ମାସିକ ଆୟ ହେଉଛି ଆପଣମାନଙ୍କର 29,000 ଟଙ୍କା। ତେଣୁକରି ଚାଷୀର ଅଭିବୃଦ୍ଧି ଘଟିବା ପାଇଁ, ଚାଷୀର ଉନ୍ନତି ପାଇଁ ସରକାର ଚିନ୍ତିତ ନୁହନ୍ତି। ଆମେ ଦାବି କଲୁ, ଯଦିଓ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏମାନେ ଚାଷୀମାନଙ୍କ ପାଇଁ ଆପଣମାନଙ୍କର ପେନ୍ସନ୍ ଧାର୍ଯ୍ୟ କରିଛନ୍ତି, ତାମିଲନାଡ଼ୁ ସରକାର 2000 2025 ଦେଉଛନ୍ତି। ଆମେ ଆଜି ଦାବି କରୁଛୁ, ଯେଉଁ ଚାଷୀ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଯେହେତୁ ସେମାନେ ସମାଜ ପାଇଁ କାମ କରୁଛନ୍ତି, ତାଙ୍କୁ 2500 ଟଙ୍କା ପେନ୍ସନ୍ ସରକାର ଦିଅନ୍ତୁ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, ବିଭିନ୍ନ ପ୍ରକାର ଦାବି ନେଇ ଆଜି ଆସିକା ତହସିଲ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସମୟରେ ଅନ୍ୟ କିଛି ଚାଷୀ ଭାଇ ମଧ୍ୟ ମୋ ପାଖରେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କାହିଁକି ଆସିଥିଲେ ଏଠାକୁ, କ'ଣ ରହିଥିଲା ଆପଣଙ୍କର ଦାବି?
ଆମର ଦାବି ଥିଲା, କାଳିଆ ଯୋଜନାରେ ଠିକ୍ ପ୍ରକୃତ ଚାଷୀକି ମିଳିନାହିଁ, ପ୍ରକୃତ ଚାଷୀ କେମିତି ମିଳିବ। ଆଉ ଗତ ଯେଉଁ ବନ୍ୟା ହେଇଥିଲା, କ୍ଷୟକ୍ଷତି, ତା ବିଷୟରେ ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ତଦନ୍ତ ବି କରିନାହାନ୍ତି। ପ୍ରକୃତ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି, ସେ ପ୍ରକୃତ ତଦନ୍ତ କରିକିରି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ପ୍ରକୃତ କାଳିଆ ଯୋଜନାରେ ଯେଉଁମାନେ ପ୍ରକୃତ ଚାଷୀ ହିତାଧିକାରୀ, ସେମାନଙ୍କୁ ତଦନ୍ତ କରି ଦିଆଯାଉ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, ଚାଷୀମାନଙ୍କ ମନରେ ମଧ୍ୟ ଏକ ପ୍ରକାର କ୍ଷୋଭ ଭାବ ରହିଛି, କାରଣ ବିଭିନ୍ନ ସମୟରେ ଚାଷୀମାନେ ଅବହେଳିତ ଅବସ୍ଥାରେ ରହୁଥିବା ସମୟରେ ସେମାନଙ୍କୁ କେଉଁଠି ନା କେଉଁଠି ରାଜନୈତିକ ଢଙ୍ଗରେ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅବହେଳା କରିଥିବାର ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ସୃଷ୍ଟି ହେଇଛି ପୂର୍ବରୁ ଏବଂ ଦାବି ମଧ୍ୟ ଆସିଛି। ଅନ୍ୟ କିଛି ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ଆପଣ ଦାବିପତ୍ର ବର୍ତ୍ତମାନ ଦେଇଛନ୍ତି, ଇଏ ସଫଳ ହେଲା ଭଳି ଲାଗୁଛି କି?
ଦେଖନ୍ତୁ, ପ୍ରଥମେ ହେଉଛନ୍ତି ବ୍ଲକର ଅଧିକାରୀ କିଏ? ତହସିଲଦାର। ତହସିଲଦାରଙ୍କୁ ଆମେ ପଚାରିଲୁ, ଆପଣ କାଳିଆ ଯୋଜନାର ଆସିକା ବ୍ଲକର କେତେ ହିତାଧିକାରୀ ଚିହ୍ନଟ କରିଛନ୍ତି? ତାଙ୍କ ପାଖରେ ଆନ୍ସର୍ ନାହିଁ। ସେ କହୁଛନ୍ତି ସେ ବ୍ଲକର କୃଷି ରିଲେଟେଡ଼ ଅଧିକାରୀ ଅଛନ୍ତି, ସେ କହିପାରିବେ, ସୋସାଇଟିର ଅଧିକାରୀ।
ଏବଂ କାଳିଆ ଯୋଜନାରେ ତାଙ୍କର ଦଳର ଯେଉଁମାନେ ଦଳ ସହିତ କାମ କରୁଛନ୍ତି, ଦଳ ଭିତ୍ତିରେ ଯେଉଁମାନଙ୍କର ଚାଷ ଜମି ନାହିଁ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଗୁଡ଼ାଏ ଲୋକ ଏଠି କମ୍ପ୍ଲେନ୍ କରୁଥିଲେ ଚାଷୀ ଭାଇମାନେ। କିନ୍ତୁ ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ଚାଷ ଜମିରେ ଯାଇ ଖଟୁଛନ୍ତି, ସେମାନେ ଆଜି ବଞ୍ଚିତ ଅଛନ୍ତି। ସେଇଥିପାଇଁ ଆଜି ଚାଷୀମାନେ ନ ଖାଇ ନ ପିଇ ରାଜରାସ୍ତାରେ ହୋହାଲ୍ଲା କରି ତହସିଲ ଅଫିସ ଘେରାଉ କରିଥିଲୁ ଏବଂ ଆମେ ତହସିଲଦାରକୁ 14 ଦିନର ମହଲତ ଦେଇଛୁ। ଯଦି 14 ଦିନ ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ଯଦି କରିବେନି ଏବଂ ବଞ୍ଚିତ ଥିବା ଚାଷୀକୁ ଯଦି ଚିହ୍ନଟ କରିବେନି, ତାହେଲେ ଏହି ଆନ୍ଦୋଳନ ଚାଷୀମାନେ, ଆମେମାନେ କିଏ ନାହିଁ, ଚାଷୀମାନେ ରାଜରାସ୍ତାରେ ଓହ୍ଲାଇବା ସହିତ ଅଖଚକ ବନ୍ଦ କରିବୁ ଏବଂ କଲେକ୍ଟର ଆସିକି ଆମକୁ ଏଠି ଯେଉଁ ବଞ୍ଚିତ ଚାଷୀ ଅଛନ୍ତି ଚିହ୍ନଟ ହେଲା ପର୍ଯ୍ୟନ୍ତ ଆମେ ଏଠି ଅହରହ ଆନ୍ଦୋଳନ କରି ବସିବୁ।
ନିଶ୍ଚିତ ରୂପେ ଚାଷୀମାନଙ୍କର ଏକ ପ୍ରକାର ଦାବି ବର୍ତ୍ତମାନ ଯେଉଁ 14 ଦିନର ମହଲତ ଦିଆଯାଇଛି ତହସିଲଦାରଙ୍କୁ, ତାହା କେତେ ଦୂର ସମ୍ପୂର୍ଣ୍ଣ ରୂପେ ପୂରଣ ହେଉଛି ଏବଂ ଚାଷୀମାନେ ୟା ଦ୍ୱାରା କେଉଁ ପ୍ରକାର ଉପକୃତ ହେଉଛନ୍ତି ତାହା କେବଳ ସମୟ କହିବ।